ଝିଅକୁ ମାରିବା ପରେ ବାପାଙ୍କୁ ମାୟାଜାଲରେ ଛନ୍ଦିବାକୁ ଚେଷ୍ଟା କରିଥିଲା ଅଭିଯୁକ୍ତ ଗୋବିନ୍ଦ ସାହୁ। ମର୍ଡର କରିବା ପରେ ମିସିଂ ରିପୋର୍ଟ ଲେଖିଥିଲା ଗୋବିନ୍ଦ। ମମିତାଙ୍କ ବାପାଙ୍କୁ ଡାକି ନିଜ କର୍ମଚାରୀଙ୍କ ଜରିଆରେ ଲେଖାଇଥିଲା ନିଖୋଜ ଏତଲା। ଏପଟେ ଏତଲା ଦେବା ପାଇଁ ଥାନାକୁ ପଠାଇ ସେପଟେ ଏତଲା ନ ରଖିବାକୁ ଥାନା ବାବୁଙ୍କ ସହ ଡିଲ୍ କରିଥିଲା ଅଭିଯୁକ୍ତ।
ଚଞ୍ଚକତାର ସବୁ ସୀମା ଟପି ଯାଇଥିଲା ଗୋବିନ୍ଦ ସାହୁ। ମମିତାଙ୍କୁ ହତ୍ୟା କରିବା ପରେ ପରିବାର ଲୋକଙ୍କ ସହ ମମିତାଙ୍କୁ ଖୋଜିଥିଲା। ଏପରିକି ନିଖୋଜ ହେବା ନେଇ ଥାନାରେ ଏତଲା ଦେବାକୁ ପରାମର୍ଶ ଦେଇଥିଲା ଗୋବିନ୍ଦ।
ଦେଖୁନ୍, ଜାଣ ପଚରାବାର କଥା ଟିକେ ଟିକେ ପଚରାଲେ, ଆମେ ତ ବେଶୀ କହି ନି ପାରିଲୁ। ମୋର ମ୍ୟାଡ଼ାମର ତ ହାର୍ଟ ପେସେଣ୍ଟ ସାର୍, ଆପଣମାନେ ନିଜେ ଦେଖିଲେ, ଆଉ ବେଶୀ କିଛି କହି ନାଇଁ ପାରି।
କାଣା ପଚରାଲେ କାଣା?
ସେ ଫାଷ୍ଟରୁ ପଚରାଲେ କେନ୍ତା ଝିଅ ଗଲା, ତାପରେ ଆମେ 8 ତାରିଖ ଦିନ ଗଲା, ତାପରେ ତାର ଖବର ନେଇ ପାଇଲୁ।
ମମିତା ନିଖୋଜ ହୋଇଯିବା ପରେ ପରିବାର ଲୋକ ଯେତେବେଳେ ଗୋବିନ୍ଦଙ୍କୁ ଯୋଗାଯୋଗ କରିଥିଲେ, ଅଭିନୟର ସୀମା ଟପି ଯାଇଥିଲା ଏଇ ଜହ୍ଲାଦ। ମମିତାଙ୍କ ବାପାଙ୍କୁ ମହାଲିଙ୍ଗ କଲେଜକୁ ଡାକିଥିଲା। ଥାନାରେ ଅଭିଯୋଗ କରିବା ପାଇଁ ଏତଲାରେ କ'ଣ ଲେଖାଯିବ ନିଜେ ଗୋବିନ୍ଦ ଡାକିଥିଲା ତାର ଜଣେ କର୍ମଚାରୀଙ୍କୁ। ଏ ହେଉଛି ସେଦିନର ସାଙ୍କେତିକ ଚିତ୍ର। ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବା ପାଇଁ ଗୋବିନ୍ଦ ରଚିଥିଲା ଏଭଳି ନାଟକ।
କମ୍ପ୍ଲେନ୍ କରିଗଲୁ କଲେଜରେ ତ ଲେଖାଲୁଖି କଲୁ।
କିଏ ଥିଲେ? ଗୋବିନ୍ଦ ଥିଲେ?
ଗୋବିନ୍ଦ ସାହୁ ଥିଲେ। ଆଉ ସେ ତାଙ୍କର କ୍ଲାର୍କ ଫ୍ଲାର୍କ କାହାକୁ ଡାକିଲେ, ସେ ଲେଖିଲେ।
କାଣା ଲେଖିଲେ?
କାଣା ଲେଖିଲେ ମୁଇଁ ବେଶୀ ଧ୍ୟାନ ନେଇ। ତାପରେ ମୁଇଁ ସିଗ୍ନେଚର କରିଦେଲି। ତାପରେ ସେମାନେ ବି ତାଙ୍କର କଲେଜ ତରଫରୁ ଗୋଟେ ସିଲ୍ ଆଣିଲେ, ପିଟିଲେ।
ଏତଲା ଲେଖା ହେବା ପରେ କେଙ୍ଗା ଥାନାରେ ପହଞ୍ଚିଥିଲେ ପରିବାର ଲୋକ। ହେଲେ ତାର 10 ମିନିଟ୍ ପୂର୍ବରୁ ଥାନାରେ ପହଞ୍ଚି ଥାନା ବାବୁଙ୍କ ସହ ଡିଲ୍ କରିସାରିଥିଲା ଗୋବିନ୍ଦ ସାହୁ। ଫଳରେ ଏତଲା ରଖିନଥିଲେ ଥାନା ବାବୁ। ଏଥାନାରୁ ସେଥାନା ବୁଲି ବୁଲି ଶେଷରେ ସିନ୍ଧକେଲା ଥାନାରେ ଝିଅ ନିଖୋଜର ଏତଲା ଦେଇଥିଲେ ସୁଚନ୍ଦ୍ର।
ଆମେ ଠିକ୍ ବାହାରୁଛୁ, ଗୋବିନ୍ଦ ସାହୁ ମୋଟର ସାଇକେଲରେ ଆଗ ପଲେଇ ଗଲେ ଥାନାକେ। ଥାନାରେ ସେ ପହଞ୍ଚେଇଛନ୍, ଆମେ 10 ମିନିଟ୍ ପରେ ପହଞ୍ଚୁ। ଥାନା ଅଫିସର କ'ଣ କଥା ହେଲେ ଆମେ ତ ଜାଣିନୁ। ତାପରେ ସେ ଗୋଟେ ଟାୱେଲଟେ ପିନ୍ଧିକିରି ବାହାରିଲେ। ଆଇସି। ଆଉ କେସ୍ଟା ଯେତେବେଳେ ଦେଲା ମୋ ପୁଅ, ସେ କେସ୍ଟା ମିସିଂ କେସ୍ଟା ନେଇ ରଖି ନାଇଁ ରଖି।
ଗୋବିନ୍ଦଙ୍କ ଏହି ଚାଲକୁ ସେଦିନ ବୁଝିପାରିନଥିଲେ ମମିତାଙ୍କ ବାପା। ସେ କେବେ ବି ଜାଣିପାରି ନଥିଲେ ଯେ ଝିଅର ହତ୍ୟାକାରୀ ତାଙ୍କ ଆଗରେ ବସି ମିଛ ନାଟକ କରୁଛି, ଅଭିନୟର ମାୟାଜାଲରେ ତାଙ୍କୁ ଭୁଲାଇବାକୁ ପ୍ରୟାସ କରୁଛି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ସହ କ୍ୟାମେରାମ୍ୟାନ୍ ରଶ୍ମିରଞ୍ଜନଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।